କମେଡି କିଙ୍ଗ କପିଲ ଶର୍ମାଙ୍କ କ୍ୟାଫେଟେରିଆ ଉପରେ ଗୁଳିମାଡ଼। କାନାଡାର ବ୍ରିଟିଶ କଲମ୍ବିଆର ସରେ ଅଞ୍ଚଳରେ ଥିବା କ୍ୟାଫ୍ କାଫେ ନାମକ କ୍ୟାଫେଟେରିଆ ଉପରେ କିଛି ବ୍ୟକ୍ତି ଗୁଳି ଚଳାଇଥିବା ଜଣାପଡ଼ିଛି। ବୁଧବାର ରାତିରେ ଦୁର୍ବୃତ୍ତ ଜଣକ 9 ରାଉଣ୍ଡ ଗୁଳିମାଡ଼ କରିଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କାର୍ ଭିତରେ ରହି ଗୁଳିମାଡ଼ କରିଥିବା ବେଳେ ଏଥିରେ କ୍ୟାଫେର ଝରକା କାଚ ଭାଙ୍ଗିଛି। ଏହି ଗୁଳିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ କାନାଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖାଲିସ୍ତାନୀ ଆତଙ୍କବାଦୀ ହରଜିତ ସିଂ ଲାଡି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଆତଙ୍କବାଦୀ ସଂଗଠନ ବାବର ଖାଲସା ସହ ସମ୍ପୃକ୍ତି ଅଭିଯୋଗରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଲାଡିକୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଘୋଷଣା କରିଛି। କପିଲ ଶର୍ମା ନିକଟରେ ଦେଇଥିବା ଏକ ମନ୍ତବ୍ୟ ପାଇଁ ତାଙ୍କ ରେସ୍ତୋରାଁ ଉପରେ ଫାୟାରିଂ ହୋଇଥିବା ଲାଡି କହିଛି। ସେପଟେ କପିଲ ଶର୍ମାଙ୍କ କ୍ୟାଫେଟେରିଆ ଉପରେ ଆକ୍ରମଣକୁ ପଞ୍ଜାବ ସରକାରଙ୍କ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଗତ କିଛି ଦିନ ତଳେ କପିଲଙ୍କ କ୍ୟାଫେ ଉଦ୍ଘାଟନ ହୋଇଥିଲା। ଆପଣଙ୍କୁ କହି ରଖୁଛୁ ଯେ କପିଲ ଶର୍ମା ବର୍ତ୍ତମାନ ତାଙ୍କର Netflix show The Great Indian Kapil ଶୋର ତୃତୀୟ ସିଜନରେ ବ୍ୟସ୍ତ ଅଛନ୍ତି। ଏହା ସହିତ କପିଲ ଶର୍ମା ନିକଟରେ କାନାଡାରେ ଏକ କ୍ୟାଫେ ଖୋଲିଥିଲେ। କପିଲ ଶର୍ମା ମଧ୍ୟ ଏହାର ସଫ୍ଟ ଲଞ୍ଚରେ ଯୋଗ ଦେଇଥିଲେ। ନିକଟରେ କପିଲ ଶର୍ମାଙ୍କ ପତ୍ନୀ ଗିନ୍ନି ମଧ୍ୟ କ୍ୟାଫେର ଏକ ଭିଡିଓ ସେୟାର କରି ଏଠାକୁ ଆସିଥିବା ଲୋକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏବେ ଜଣେ କାନାଡିଆନ ଆତଙ୍କବାଦୀ କପିଲଙ୍କ ଏହି କାଫେରେ ଗୁଳି ଚଳାଇଛନ୍ତି। ଏବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଗୁଳିକାଣ୍ଡର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। କପିଲ ଶର୍ମାଙ୍କୁ ଭାରତ ବାହାରେ ମଧ୍ୟ ଜଣେ ଷ୍ଟାର ଭାବରେ ବିବେଚନା କରାଯାଏ। ଭାରତ ସମେତ ବିଶ୍ୱର ଅନେକ ଦେଶରେ କପିଲ ଶର୍ମାଙ୍କର ଅନେକ ପ୍ରଶଂସକ ଅଛନ୍ତି। କେବଳ ଏତିକି ନୁହେଁ, କପିଲ ଶର୍ମାଙ୍କୁ ପ୍ରାୟତଃ ଏହି ଦେଶଗୁଡ଼ିକୁ ଶୋ ପାଇଁ ନିମନ୍ତ୍ରଣ କରାଯାଏ। କପିଲ ଶର୍ମା କାନାଡାରେ ମଧ୍ୟ ଅନେକ ଶୋ କରିଛନ୍ତି। ଏହି କାରଣରୁ କପିଲ ଏଠାରେ ତାଙ୍କର ରେଷ୍ଟୁରାଣ୍ଟ ଖୋଲିଥିଲେ। Bureau report, K News Odisha.